ଆରେ ବୋଉମା, ଚା ହେଲା?
ବାପା, ଚା।
ହଁ।
ବାପା, ବିସ୍କେଟ।
ହଁ, ଦେ ଧରତା, ମୁଁ ଟିକେ ପିଇଦେ। ଯାହା ହଉ, କି ଭାଗ୍ୟ ମୋର, ଲକ୍ଷ୍ମୀ ପ୍ରତିମା ଭଳିଆ ବୋହୂ ଦିଟା ମୁଁ ପାଇଛି। ବୋହୂ ନୁହେଁ ତ ସାକ୍ଷାତ ଝିଅ ଦିଟା ମୋର।
ଓହୋ ବାପା, ଆମେ କେବେ ତମକୁ ବୋହୂ ପରି ବ୍ୟବହାର କରିଛୁ? ଆମେ ଦୁଇ ଜଣ ପରା ହଉଛୁ ତମର ଝିଅ।
ହଁ।
ହଁ ଅପା, ତମେ ଠିକ କହିଲ। ବାପା, ବିସ୍କେଟ ଗୋଟେ ନଉନ।
ହଁ, ଦେ। ନେ, ଦାଦା।
ବାପା, ଆଉ ବିସ୍କେଟ ନେବେନି?
ନା, ଆଉ ଖାଇବିନି, ହେଇଗଲା। ଶୁଣ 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 ଶୁଣ, ଇଆଡ଼େ ପଇସାଟା ରଖିଥିଲି। ନେ, ତୁ 500, ତୁ ମାନେ 500।
ବାପା, ଇଏ କ'ଣ?
ଆରେ ମା, ଆଗକୁ ସାବିତ୍ରୀ ଆସୁଛି, ସେଥିପାଇଁ ତତେ ଦେଲି 500, ତାକୁ ବି ଦେଲି 500।
ହେଲେ ବାପା, ଆମ ଘରୁ ତ ସାବିତ୍ରୀ ଭାର ଆସିବ ନା?
ହଁ ବାପା, ଆମ ଘରୁ ବି ତ ଆସିବ।
ଆରେ ମୁଁ କ'ଣ ତମ ବାପା ନୁହଁ? ଏଇଟା କ'ଣ ତମ ଘର ନୁହଁ? ତମେମାନେ କ'ଣ ମୋ ଝିଅ ନୁହଁ? ସେଥିପାଇଁ ସେମିତି କିଛି ନାହିଁ। ସେଠି ଯେମିତି ତମେ ଝିଅ ତମ ଘରେ, ଏଠି ବି ମୋ ଘରେ ବି ତମେମାନେ ବି ଝିଅ। ହେଲା, ଯା। ହେ ପ୍ରଭୁ ଜଗନ୍ନାଥ, ମୋ ପରିବାର ଏମିତି ହସ ଖୁସିରେ ଚାଲିଥାଉ, କାହାର ଖରାପ ନଜର ଯେମିତି ମୋ ପରିବାର ଉପରେ ନ ପଡ଼ୁ। ହେ ପ୍ରଭୁ।
ଜାଣିଲ ନନା, ଆଉ ମୁଁ ବା ସାଇକେଲରେ ବମ୍ବେ ପଳେଇଥିଲି।
ହଁ, ସାଇକେଲରେ ବମ୍ବେ?
ହଁ, ଆଉ ମୋ ନାଁ ବା ସାଇକେଲ ଭଗିଆ, ଘର ଭାଙ୍ଗିଦେବି ଠିଆ ଠିଆ।
ହଁ, ଯାଇଥିବୁ ଆଉ। ହଁ, ସେ କାହା ଘର ଭଲରେ ରଖିବୁ, ସମସ୍ତେ ଘର ଭାଙ୍ଗିବାର ଏତେ ଆଉ।
ଏ ବାପା, ବିସ୍କେଟ ଖଣ୍ଡେ ଦେଲୁ।
ହେଁ, କ'ଣ ହେଲୁ ନେଇ ଖାଇଲୁ ମାମାରେ?
କ'ଣ ହେଲା?
ମରୁ କଣ ନେଇ ଖାଇଲୁ? ମୋର କିଣିକି ଖାଉନୁ, ମୁଁ ମୋର କିଣିକି ଖାଉଛି। ହଁ, ବେଶୀ
ଏ ବାପା, ତ କିଣିକି ଆଣିଲୁ ଟି?
ଆଉ କଣ ମାଗି ଆଣିଛି ନା?
ପଇସା ଦେଇ କିଣି ଆଣିଲୁ ଟି?
ଆଉ କଣ?
ଆଉ ତୋ ପଇସା ମୋ ପଇସା ଏକା କଥା ନୁହଁ?
ଆରେ ଆରେ, ତମେ ତମ ପଇସା ନେଇ ଖାଉନ, ମୋଠୁ କଣ ଖାଇଦଉଛ ଯେ? ଆରେ ଆରେ,
ପଇସା ଦେଇ କିଣିକି ଆଣିଛୁ ଟି ବାପା?
ହଁ,
ଆଚ୍ଛା, ମୋତେ ଗୋଟେ କଥା କହିଲୁ, ପଇସାଟା କୋଉଠି ତିଆରି ହୁଏ?
ପଇସାଟା କୋଉଠି?
ରିଜର୍ଭ ବ୍ୟାଙ୍କ ତିଆରି ହୁଏ।
ହଁ, ରିଜର୍ଭ ବ୍ୟାଙ୍କ।
ସେଠି ତୋର ମୋର କିଛି ଅଛି?
ନା।
ପଇସାଟା କାହାର? ରିଜର୍ଭ ବ୍ୟାଙ୍କର।
ହଁ।
ଆଉ ଖଣ୍ଡେ ବିସ୍କେଟ ଦେ।
ହଁ, କି ମୁଁ ଦେଖୁଛି ତମେ ଗୋଟେ କାଶୀ ଠକ, ସବୁ ଖାଇଦଉ ନା କଣ? ତମେ ନିଜେ ଯାଇ ଆଣୁନ।
ଆରେ ଶ୍ୱଶୁର ପୁଅ, ମତେ କ'ଣ କହିଲି, ମୁଁ କାଶୀ ଠକ ଶଳା। ଏଇ ବୟସ ଯେତିକି ଖାଇକି ଯାହା ତୋ ବାପାର ଅଧା ସମ୍ପତ୍ତି ସାରିଦେଲୁଣି ତୁ। ଆଉ 10 ବର୍ଷ ବାପାର ଘର ବାଡ଼ି ବିକି ବାପା ବିକି ଖାଇଦେଉ ତୁ। ଯା ଯା। ହଁ, ଜାଣିଲ ନନା, ଏ ଭଳିଆ ପିଲା ପାଇଁ ଶଳା ମୋର ଗାଁରେ ଇଚ୍ଛା ନାହିଁ, ମୁଁ ଘରକୁ ଯାଉଛି।
ପ୍ରତିମା, ପ୍ରତିମା, ବ୍ୟାଗଟା ଆଣିଲ।
ଏଇ ନିଅ ବ୍ୟାଗ୍।
ଦିଅ।
ଆଉ ବଜାରରୁ ଟିକେ ପରିବା ଦେଖି ଚାହିଁ ଆଣିବ। ପରିବା ଦର ତ ତମେ ଜାଣିଛ।
ହଁ।
ଆମର ଏତେ ପରିବା ଆଣି ଘରେ ନଷ୍ଟ କରିବା କିଛି ଦରକାର ନାହିଁ।
ଆଚ୍ଛା।
ଆଉ ହଁ ଶୁଣ, ଟମାଟୋ ତ ଜମା ବି ହାତ ଲଗେଇବନି।
ଆଚ୍ଛା। ଆଚ୍ଛା।
ହଉ, ଦେଖି ଚାହିଁକି ସବୁ ପରିବା ଆଣିବ।
ହଉ, ଆଉ କିଛି ଆସିବନି ତ?
ନା ନା।
ଭାଇ, କ'ଣ ମାର୍କେଟ ଯାଉଛୁ କି?
ହଁ, କ'ଣ ହେଲା କି?
ନାଇଁ ଯେ, ବେଡ଼ରୁମ୍ର ଗୋଟେ ବଲ୍ଟା ଫ୍ୟୁଜ୍ ହେଇଯାଇଥିଲା ତ, ଗୋଟେ ନେଇ ଆସିଥାନ୍ତ।
ହଉ ହଉ, ଠିକ୍ ଅଛି, ନେଇ ଆସିବି।
ଏଇ ପଇସାଟା ରଖ।
କ'ଣ ଏ ପଇସା? ପଇସା କ'ଣ ଦେଉଛୁ? ମୁଁ ପରା ବଡ଼ ଭାଇ, ମୁଁ କ'ଣ ଆଣିପାରିବିନି ବଲ୍ ଗୋଟେ?
ନାଇଁ, ମୁଁ ଭାବିଲି କାଳେ ତମ ପାଖରେ ନଥିବ, ସେଥିପାଇଁ।
ମାରିବି ଗାଲଚା ପଡ଼େ, ଜାଣିଥିବୁ। ମୁଁ ପରା ବଡ଼ ଭାଇ, ମୁଁ କ'ଣ ବଲ୍ ଗୋଟେ ଆଣିପାରିବିନି? ହଉ ହେଲା, ମୁଁ ଯାଉଛି। କେତେଟା ବଲ୍ ଆସିବ?
ଗୋଟେ ହେଲେ ଚଳିବ।
ହଉ, ଠିକ୍ ଅଛି। ହଉ, ମୁଁ ଆସିଲି।
ତମ ମୁଣ୍ଡରେ କ'ଣ ବୁଦ୍ଧି ଯଦି ଟିକେ ହେଲେ ନାହିଁ? ସେ ପରା ତମ ବଡ଼ ଭାଇ, ତାଙ୍କୁ ତମେ ପଇସା ଯାଚୁଛ? ସେ ସାରା ଘରର ଦାୟିତ୍ୱ ନେଉଛନ୍ତି, କ'ଣ ଗୋଟେ ସାଧାରଣ ବଲ୍ଟେ ନେଇ ଆସିପାରିବେନି?
ନାଇଁ ଯେ ଭାଉଜ, ମୁଁ ଭାବିଲି କାଳେ ନଥିବ ବୋଲି।
ଯଦି ତାଙ୍କ ପାଖରେ ପଇସା ନଥାନ୍ତା, ସେ ତମକୁ ମାଗିନଥାନ୍ତେ?
ନାଇଁ, ଆଉ ଏମିତି ଭୁଲ କେବେ ବି ହେବନି।
ଦେଖ, ଏମିତି ଛୋଟ ଛୋଟ କଥାରେ କେତେ ଘର ଭାଙ୍ଗି ଯାଇଛି। ଗୋଟେ ଘରକୁ ଯୋଡ଼ି ରଖିବାକୁ ହେଲେ ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡ଼େ। ଶୁଣ, ଆମେ କେବେ ଚାହିଁବାନି ଅନ୍ୟମାନଙ୍କ ଘର ପରି ଆମ ଘରଟା ବି ଭାଙ୍ଗିଯାଉ। ଆମେ ସମସ୍ତେ ସବୁବେଳେ ଚେଷ୍ଟା କରିବା ଆମ ଘରଟା ସବୁବେଳେ ଯେମିତି ଯୋଡ଼ି ହେଇ ରହୁ। ବୁଝିପାରିଲ?
ହଁ ଭାଇ।
ଏ ହେ ହେ, ଦେଖ, ଦୋକାନରେ କେହି ନାହାନ୍ତି। ଆରେ ପାନ ଦି ଖଣ୍ଡ ଦିଅ ରେ। ଏଇ ଇରେ, ତମ ଭେଣ୍ଡିଆ ଟୋକା କିଛି କାମ ଧନ୍ଦା ନାହିଁ କିରେ? ଶଳା ଖାଇଲେ ପିଇଲେ ବସିଲେ ଉଠିଲେ ଆଣ୍ଠେଇଲେ ପେଟେଇଲେ ଖାଲି ସେ ମୋବାଇଲ ଗୋଟେ ଧରି କେଞ୍ଚି ଚାଲିଛ। ଇରେ, ମୋବାଇଲଟା ତୋ ପଇସାରେ କିଣିଛୁ ନା ବାପ ପଇସାରେ କିଣିଛୁ?
ମୋ ପଇସାରେ କିଣିଛି।
ତୋ ପଇସାରେ କିଣିଛୁ? ହଁ, ତୋ ମୁହଁ ଦେଖି ଲାଗୁଛି ତୁ ତୋ ପଇସାରେ କିଣିଥିବୁ। ବାପା, ମୋ ନାଁଟା କ'ଣ କହିଲୁ?
ଭଗିଆ।
ଖାଲି ଭଗିଆ ନୁହଁ, ସାଇକେଲ ଭଗିଆ।
ସେଥିପାଇଁ ଘର ଭାଙ୍ଗ ଠିଆ ଠିଆ। ମିଶ୍ର ଘର ଏମିତି ଭାବରେ ଭାଙ୍ଗିଲ ଯେ ତାଙ୍କ ପରିବାରକୁ ପୁରା ଦିଫାଳ କରିଦେଲ।
ମୋ ନାଁଟା କ'ଣ ମନକୁ ସାଇକେଲ ଭଗିଆ ଦିଆହେଇଛି? ଇରେ ବା, ସାଇକେଲରେ କଲିକତା ପଳେଇଛି ମୁଁ।
ତମେ କଲିକତା ସାଇକେଲ ନେଇ ପଳେଇଛ?
ଆଉ
ଦାଦି, ତମେ ଏତେ ବାଟ ଯୋଉ ସାଇକେଲ ନେଇଗଲ କଲିକତା, ତମ ଭିତର ଜିନିଷ ତ ଘଷେଇକି ଛିଣ୍ଡି ଯାଇଥିବ,
ହଁ। ହଁ। କାହିଁକି, ମୁଁ ବା ନାଲି ଗଛା ପିନ୍ଧିଥିଲି, ଛିଣ୍ଡିଯିବ କେଲେ ଲାଗିଛି।
କର ତ ଖାଇଯାଇଥିବ।
କାହିଁ ଖାଇବ, ମୁଁ ପାଉଡ଼ର ପକେଇ ଯାଇଥିଲି।
ଆଚ୍ଛା ଦାଦି, ତମେ ଏତେ ବାଟ ଗଲ, ତମର କିଛି ହେଲାନି?
ନା ମ, କିଛି କ'ଣ ହବ, ଖାଲି ଯାହା ଟିକେ ଗୁଆଟା କିଣି କିଣି ହେଇଗଲା ଆଉ କ'ଣ।
ଅତି ଅବାଗିଆ ଲୋକ।
ଇଏ ମୁଁ କ'ଣ ଭୁଲ କହିଦେଲି? ଆଉ ଯୋଉଟା ହେଇଛି ମୋର ସେଇଟା କହିଲି, ଆଉ କ'ଣ। ହଁ, ଇଏ ଏ କୁଆଡ଼େ ଗଲ? ପାନ ଦି ଖଣ୍ଡ ଦିଅ ରେ।
ଆରେ ଭଗିଆ କିରେ?
ଭାଇନା, ଭାଇନା ନମସ୍କାର।
ହଁ, ନମସ୍କାର ନମସ୍କାର।
ହଁ ଭାଇନା, ଭାଇନା।
ଆଉ କୁଆଡ଼େ କେମିତି ଯାଇଥିଲୁ?
ନାଇଁ ଭାଇ, ଭାଇନା କ'ଣ ମାଳା ଜପୁଛ ନା କ'ଣ?
ନା ମ, ସେ ଯାଇଛି, ମୁଁ ଗଣୁଛି କେତେ ତାରିଖ, ସେ ଡାକ୍ତର କହିଥିଲା ତ, ସେଇଥିପାଇଁ ମୁଁ ଗଣୁଛି।
ହଁ।
ହଉ ତାହେଲେ, ଆଉ ତୋ ଖବର କ'ଣ ସବୁ?
ହଁ ଭାଇନା, ମୋର କ'ଣ ଅଛି, ସାଇକେଲ ଭଲ ତ ମୁଁ ହେଲି।
ହଁ।
ମୋ ନାଁ କ'ଣ କହିଲ ନନା? ସାଇକେଲ ଭଗିଆ।
ହଁ।
ଘର ଭାଙ୍ଗିଦେବି ଠିଆ ଠିଆ।
ହଁ, କେତେ ଘର ତୁ ଭାଙ୍ଗିଥିବ ମୁଁ ଦେଖିନି।
ନାଇଁ ନାଇଁ ନା, ଭୁଲ କହିଦେଲି, ଘର ଯୋଡ଼ିଦେବି ଠିଆ ଠିଆ।
ହଁ, ତୁ ଭାଙ୍ଗୁଛୁ ଯୋଡ଼ୁଛୁ ଆଉ।
ମୁଁ ଆଉ ନନା, ମୋର କ'ଣ ଅଛି କହିଲ? ସାଇକେଲଟା ଭଲ, ମୁଁ ଭଲ।
ହଁ।
ମୁଁ ନନା ଏବେ ବା ଜାପାନ ଯାଇଥିଲି ସାଇକେଲରେ।
ହଁ, ତୁ ସେ ସାଇକେଲ ଗପ ମୋ ଆଗରେ ଆଉ ତୁ କହନା।
ଆଉ
ସାଇକେଲ ଗପ କହିଲେ ରାତି ପାଇଯିବ ହେଲା। ମୁଁ ବହୁତ ଜାଣିଛି ତୋ ସାଇକେଲ ଗପ। ତୁ ସାଇକେଲରେ କୁଆଡ଼େ କୁଆଡ଼େ ଯାଉଛୁ କ'ଣ ମୁଁ ଜାଣିନାହିଁ। ତୁ ନାମ୍ବିଆ, ଜାମ୍ବିଆ, ଇଥୋପିଆ କୁଆଡ଼େ କୁଆଡ଼େ ନ ଯାଉଛୁ ତୁ କହୁନୁ। ଆଫ୍ରିକା ମହାଦେଶ ପୁରା ବୁଲି ଆଇଛୁ ରେ ଭଗିଆ। ହଁ,
ଜାପାନ ପଳେଇ, ଯାହା ଖାଲି ଟିକେ ଦୂର ବାଟ ଗଲାବେଳକୁ କର ଖାଇଯାଉଛି, ପାଉଡ଼ର ଟିକେ ମାରିଦେଉଛି ଆଉ, କିନ୍ତୁ ପଳେଇ ଯାଉଛି।
ପଳେଇ ଯାଉଛୁ।
ହଁ, ପଳେଇ ଯାଉଛି। ଇଏ ନନା, ଏ ଯେଉଁ ଚାଇନା ୱାଲ୍, ଯେଉଁ ଚାଇନା ୱାଲ୍ ଯେଉଁ ହେଇଥିଲା, କିଏ କରିଥିଲା?
ହୁଁ। ହୁଁ। ହଁ, କିଏ କରିଥିଲା?
ମୁଁ କେମିତି ଜାଣିଲି?
ଆଉ ତୁ ଜାଣିନୁ, ପଚାରୁଛୁ କେମିତି କିଏ କରିଥିଲା?
ମୁଁ ଚାଇନା ସାଇକେଲ ଯାଇଥିଲି ନା ଦେଖିବା ପାଇଁ, କିନ୍ତୁ କିଏ କରିଥିଲା ମୁଁ ଜାଣିପାରିଲିନି, ପୁଣି ଚାଇନାରୁ ପଳେଇଲି।
ହଁ, ସେ ଦାଦା ଯିଏ କରିଥିବ ପଛେ, ତୁ ଯାଇଥିଲୁ ଆଉ।
ହଁ, ଖାଲି ଯାହା ଟିକେ ଲମ୍ବା ବାଟ ଯାଇକି ଆମର କର ଖାଇଯାଉଛି, ପାଉଡ଼ର ମାରିଦେଉଛି।
ହଁ, ପାଉଡ଼ର ମାରି ଦେଉଛୁ।
ହଁ, ପାଉଡ଼ର ମାରିଦେଉଛି, କିନ୍ତୁ ପଳଉଛି ନନା।
ହଁ, ଚଳେ, ପଳଉଛୁ।
ସାଇକେଲ ଭଲ ତ ମୁଁ ଭଲ।
ହଁ, ତ ମାନିବାକୁ ପଡ଼ିବ।
ଇଏ ନନା, କିନ୍ତୁ ଗୋଟେ କଥା ଦେଖିଲି, ଆମ ଗାଁରେ ତମ ଘର ଭଳିଆ ଘର କାହାର ନା ନା।
ହଁ। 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 ହଁ।
ଦି ପୁଅ ଦି ବୋହୂ ପୁରା ଟୋଟାଲ ଆଜି ଯାଏ ଘରଟା ପୁରା ସମ୍ପୂର୍ଣ୍ଣ ଭାବରେ ମାନେ ଅଛି ଅଲଗା ପ୍ରକାର ଯୋଡ଼ି ହେଇକି। ଜାଣିଲ ନା, ଆଜିକାଲି ମା ପେଟୁ ଛୁଆ ଗଳୁ ଗଳୁ କହିଲେଣି ମୋର ଘର ଭିନ୍ନ ହେବା ଦରକାର, ଘର ଭାଗ ହେବା ଦରକାର।
ହୁଁ। ହୁଁ।
କିନ୍ତୁ ତମ ଘରଟା ନନା ପୁରା ଯୋଡ଼ି ହେଇକି ରହିଛି ଆଉ।
ହଉ।
ହଁ, ଟୋଟାଲ ଗାଁ କ'ଣ, ଆମ ଜିଲ୍ଲା ପଞ୍ଚାୟତ ପୁରା ଚର୍ଚ୍ଚା ଆଉ। ନା ନା, ବଇଁସାଇନା ଘର ଅଲଗା ପ୍ରକାର। ତମେ ସଂସ୍କାର ଖଣ୍ଡେ ଖଣ୍ଡେ ପିଲାକୁ ଦେଇଛ। ହଁ, ନହେଲେ ହଁ, ନାଇଁ ନାଇଁ, ଠିକ୍ କଥା।
ହଁ, ଯାଉ, ସେ ଭଗବାନଙ୍କ ଉପରେ କଥା ଆଉ।
ଜାଣିଲ ନା, ମୋ ନାଁ ସାଇକେଲ ଭଗିଆ, ଘର ଭାଙ୍ଗିଦେବି ଠିଆ ଠିଆ।
ହୁଁ।
ଖାଲି ତମ ଘରଟା ବୋଲି ଗୋଟେ କେମିତି କ'ଣ ରହିଯାଇଛି ନା ଆଉ, ନହେଲେ ମୁଁ କ'ଣ ଛାଡ଼ନ୍ତି?
ହଁ, ମୁଁ ଜାଣେ। ହଁ। ହଁ।
ଗାଁରେ ବା 10ଟା ଘର ଭାଙ୍ଗି ସାରିଲେଣି, ଆରେ ମା ଯୋଡ଼ି ସାରିଲେଣି।
ହଁ, ଇଲୋ। ହଁ।
ହଁ।
ହଁ, ମୁଁ ଜାଣେ, ମୁଁ ଜାଣେ, ତୁ ଯୋଡ଼ୁଛୁ ଭାଙ୍ଗୁଛୁ କେତେ କ'ଣ କରୁଛୁ ଆଉ।
ହଁ, ଆଉ ନା ନା, ମୁଁ ଯୋଡ଼ୁଛି ନା ଆଉ, ଖାଲି କ'ଣ ଭାଙ୍ଗୁଛି, ଯୋଡ଼ୁଛି ବି ନା ଆଉ।
ହଁ। ହଁ। ହଁ।
ହଁ।
ହଁ, ଦେଖ ଭଗିଆ, ତୁ ବହୁତ ଲୋକଙ୍କ ଘର ଭାଙ୍ଗୁଛୁ ବେଶୀ, ଯୋଡ଼ୁଛୁ କମ। ହେଲେ ମୋ ଘର ଆଡ଼କୁ କେବେ ଖରାପ ନଜର ପକେଇବୁନି, ଆଉ ମୋ ଘର ଭାଙ୍ଗିବାକୁ କେବେ ଚେଷ୍ଟା କରିବୁନି, ବୁଝିଲୁ?
ଆଜ୍ଞା।
ବୁଝିଲୁ?
ଆଜ୍ଞା ଆଜ୍ଞା, ନା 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 ନା, ମୁଁ ଆସିଲି।
ହଁ, ଦେଖିକିରି।
ନମସ୍କାର। ହଁ।
ହଁ ହଁ, କ'ଣ ହେଲା? ହଁ,
କେହି କୁଆଡ଼େ ନାହାନ୍ତି। ଭାଉଜ, ଭାଉଜ, ଭାଉଜ,
ଆରେ କ'ଣ ହେଲା? କାହିଁ ଏତେ ଜୋରସେ ପାଟି କରିଛ?
ଭାଉଜ, ତାର ପେନ୍ ଆରମ୍ଭ ହେଲାଣି। ଭାଇ କାହିଁ?
ହଁ, ଭାଇ ତ ଘରେ ନାହାନ୍ତି। ହଁ ଶୁଣ, ଗୋଟେ କାମ କର, ତମେ ଅଟୋ ଆଣିବାର ବ୍ୟବସ୍ଥା କର। ଆମର ମା ଝିଅ ଭଲରେ ହେବା ଦରକାର।
ମୁଁ ଯାଉଛି, ଗୋଟେ ଅଟୋ ଦେଖି ଆସୁଛି, ତମେ ତା ପାଖରେ ଟିକେ ଥାଅ।
ହଁ, ତମେ ଅଟୋ ଡାକିବ ନା, ମୁଁ ତା ପାଖରେ ଅଛି।
ହଁ।
ଏ ବାପା ସୁଦାମ କିରେ, ଆଇଲୁ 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 ଆଇଲୁ, ଇଆଡ଼େ ଆଇଲୁ। କ'ଣ ମାଡ଼ି ଯାଉଛୁ ସିଆଡ଼େ କୁଆଡ଼େ? ଏ ବାପା, କୁଆଡ଼େ ଏମିତି ମାଡ଼ି ଯାଉଛୁ?
ସ୍ତ୍ରୀ ମୋର ପ୍ରେଗନେଣ୍ଟ ଅଛି, ପେନ୍ ହେଲାଣି, ମୁଁ ଟିକେ ହସ୍ପିଟାଲ ଯାଉଥିଲି।
ଓ ହସ୍ପିଟାଲ, ହଁ ହସ୍ପିଟାଲ ଯିବା। ବାପା, ମୁଁ କ'ଣ କହୁଥିଲି କହିଲୁ? ଶୁଣୁ, ମୁଁ କି ମୋ ନାଁ କ'ଣ କହିଲୁ?
ଭଗିଆ ଦେଇ।
ନା ନାଇଁ, ମୋ ନାଁ ହେଲା ସାଇକେଲ ଭଗିଆ, ଘର ଭାଙ୍ଗିଦେବି ଠିଆ ଠିଆ।
ଦାଦି, ସେ ସାଇକେଲ ହଉ କି ମାଇକେଲ ହଉ, ମୁଁ ଟିକେ ଆସିଲେ ଶୁଣିବି।
ନା ନା, ମୋ କଥା ଶୁଣ। ମୁଁ କ'ଣ କହିଲି? ମୋ ନାଁ ହେଲା ସାଇକେଲ ଭଗିଆ, ଘର ଭାଙ୍ଗିଦେବି ଠିଆ ଠିଆ।
ଆଉ ତମେ କେତେଟା ଦାଦି ଆଉ ଯୋଡ଼ିଛ ଘର?
ନା ନା, ମାନେ ଶୁଣ ବାପା, କ'ଣ ହେଇଛି କହିଲେ ଶୁଣୁ, ମୋ ସାଇକେଲ ଭଲ, ମୁଁ ଭଲ। ଇଏ କଥା କ'ଣ, ଥରେ ଯାଉ ଯାଉ ବାହାରିଲି ଜାପାନ ସାଇକେଲ।
ଦାଦି, ତମ ସାଇକେଲଟା ରଖ, ମୁଁ ଟିକେ ଖାଲି ଆସୁଛି।
ନା ନା, ଆରେ ମୋ କଥା ଶୁଣୁ, କଥାଟା ପୁରା ଶୁଣୁ। ହସ୍ପିଟାଲ କ'ଣ କୁଆଡ଼େ ପଳଉଛି ନା? ତ ମାଇକିନା ଜନ୍ମ କଲି ୟା ମେଡ଼ିକାଲ ଜନ୍ମ କରିଥା ନା ଘରେ ଜନ୍ମ କରିଦବ, ଅସୁବିଧା କ'ଣ ହେଇଗଲା ଶୁଣୁ ନା ଅଟୋ କ'ଣ ମିଳିବନି ଆଉ କଥା। ଓହୋ, ଶୁଣୁ ବାପା, ମୁଁ ଥରେ ଯାଉ ଯାଉ ଜାପାନ ବାହାରିଲି ସାଇକେଲରେ, ବୁଝିଲୁ? ବାଟରେ ଯାଉ ଯାଉ ଗଲି, ସେ କଷ୍ଟ ହଉ ଟିକେ କର ଖାଇ ଯାଉଥାଏ ବାପା, ଛିଣ୍ଡି ଯାଉଥାଏ, ପାଉଡ଼ର ମାରି ମାରି ସାଇକେଲ ମାରିକି ଚାଲିଲି। ଯାଉ ଯାଉ ଜାପାନ ଗଲାବେଳକୁ କହୁଛ ଆଉ କଥାଟା ଶୁଣୁନୁ ପୁରା।
ଓହୋ ଦାଦି,
ଇରେ ତୋ ହସ୍ପିଟାଲ କ'ଣ କୁଆଡ଼େ ଘୁଚିକି ପଳଉଛି ବାପା? ତୋର ଅଧଘଣ୍ଟା ଲେଟ୍ ହେଲା, ହଁ ତୋର ପୁଅ କି ଝିଅ ଅଧଘଣ୍ଟା ଲେଟ୍ ହେଲେ ତ ତୋ ମାଇକିନା ଘର ଜନ୍ମ କରିଦେବ। କିନ୍ତୁ ବାପା, ମୋ କଥାଟା ମୁଁ ଯଦି ଭୁଲିଗଲି ଆଉ କ'ଣ ମନେ ପଡ଼ିବ କି? ତେଣୁ ଶୁଣୁ, ଜାପାନ ଯାଉଥିଲି ସାଇକେଲରେ, ଇଏ ବାପା ଜାପାନ ଯାଉ ଯାଉ କ'ଣ ହେଇଛି,
ଓହୋ ଦାଦି, ଗୋଟେ ବେକାରିଆ ଲୋକ କହୁଛି ସ୍ତ୍ରୀ ମୋର ଏଠି ପ୍ରେଗନେଣ୍ଟ ଅଛି, ପେନ୍ ହେଉଛି, ଜାପାନ ଜାପାନ ଚଲେଇଛ। ମୁଁ ଆସିଲେ ଶୁଣିଲେ କ'ଣ ତାର ହବନି?
ଓହୋ ମେଡ଼ିକାଲ କ'ଣ ତୋର ଗୋଟେ
ବାର ବାର ସାଇକେଲ ସାଇକେଲ ସାଇକେଲ, ଆସିଲେ ଶୁଣିଲେ ହବନି କଥାଟା? ସେ ସାଇକେଲ ତମ ପାଖରେ ରଖ।
ସାଇକେଲ ଭଗିଆକୁ ଖୁମ୍ପି ଦେଲୁ। ବାପା, ମୋ ନାଁ ଭଗିଆ, ଖାଲି ଭଗିଆ ନୁହଁ, ସାଇକେଲ ଭଗିଆ। ତ ଘର ଭାଙ୍ଗିଦେବି ଠିଆ ଠିଆ, ତୁ ଖାଲି ଦେଖ। ଖୁମ୍ପି ଦେଲୁ। ଇଏ ବାପା, ସର୍ଫ ଦିଟା ଦେଲୁ। ଇଏ ରାମ କିରେ, ଇରେ ରାମ କିରେ?
କିଏ ଭଗିଆଦି?
ହଁ, ଇଏ ସର୍ଫ ଦିଟା ବାପା ବାହାର କର। ଇଏ ବାପା ରାମ, ଇଏ ତମ ଘରେ କ'ଣ ଚାଲିଛି କିରେ?
କ'ଣ ହେଇଛି ଭଗିଆଦି? ନାଇଁ ତ, ଆମ ଘରେ ଠିକ ଠାକ ଚାଲିଛି ସବୁ।
ଠିକଠାକ ଚାଲିଛି? ନାଇଁ ମ, ମୁଁ କ'ଣ ଟିକେ ଭିତରିଆ ଖବର ପାଇଥିଲି।
ହଁ ଭଗିଆଦି।
ଆଉ
କ'ଣ
ମୋ ନାଁଟା କ'ଣ କହିଲୁ ବାପା?
ଭଗିଆ?
ଖାଲି ଭଗିଆ ନୁହଁ, ମୋ ନାଁ ହେଲା ସାଇକେଲ ଭଗିଆ। ଘର ଭାଙ୍ଗିଦେବି ଠିଆ ଠିଆ।
ହଁ ତ, ତମେ ତ ଗାଁ ସାରା ସମସ୍ତଙ୍କ ଘର ଭାଙ୍ଗି ଦିଅ। କ'ଣ କହୁଛୁ?
ମୋ କଥାଟି ଶୁଣ ବାପା, ମୁଁ ଶୁଣିଲି ତମ ବୁଢ଼ା କୁଆଡ଼େ ତମ ସାନ ଟୋକା ମାନେ ତୋ ସାନ ଭାଇନାର ସବୁ ସମ୍ପତ୍ତି ବାଡ଼ି କରିବାକୁ ଲାଗିଲାଣି।
କ'ଣ ହେଇଛି ବାବୁ? ନା ନା, ଏଟା ମିଛ କଥା।
ମୁଁ ମିଛ କହୁଛି?
ହଁ,
ତାମାନେ ମୁଁ ମିଛ କହୁଛି? ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୋ ବାହାଘର ବାପା କେତେ ବର୍ଷ ହେଲାଣି?
5 ବର୍ଷ ହେଇଗଲାଣି।
ତୋର ଛୁଆ ପିଲା କିଛି ଅଛନ୍ତି?
ନା, ପୁଅଟା ହେଇଛି।
ତୋ ସାନ ଭାଇର କ'ଣ? ହଁ, କଥାଟା ବାପା ସେଇଠି, ତୋର ଛୁଆ ପିଲା ନାହାନ୍ତି ବୋଲି ତୋ ବାପା କୁଆଡ଼େ ତୋ ସାନ ଭାଇନାର ସବୁ ସମ୍ପତ୍ତି ବାଡ଼ି କରିବାକୁ ଲାଗୁଛି, କାହିଁକିନା ତାର ପୁଅଟେ ଅଛି, ସବୁ ସମ୍ପତ୍ତିର ଉତ୍ତରାଧିକାରୀ ସିଏ ହବ।
ସତ କହୁଛ?
ବାପା, ବେଳ ଥାଉ ଥାଉ ବନ୍ଧ ବାନ୍ଧିଦେ, ନହେଲେ ଏମିତି ଭାସିଯିବୁ କନା ଖଣ୍ଡେ ରହିବନି।
ଠିକ କହୁଛ
ବାପା, ଭିତିରିଆ ଖବର ମୁଁ ଯେତିକି ପାଇଥିଲି ସୂତ୍ରରୁ ତତେ ଜଣେଇଦେଲି, ବାକି ତୋ ଇଚ୍ଛା, ତୋ ଘର କଥା ବାପା, ତୁ ତୋର ଯାହା କରିବୁ। ମୁଁ ଯେତିକି ଜାଣିଥିଲି ଶୁଣିଥିଲି ମୁଁ କହିଦେଲି, କିନ୍ତୁ ବାପା ମୋ କଥା ଟିକେ ମନେ ରଖିଥିବୁ ରେ, ବେଳ ଥାଉ ଥାଉ ବାଳ ବାନ୍ଧିବୁ।
ଠିକ କହିଲ ଭଗିଆଦି, ଠିକ କହିଲ।
ହଁ, ମୁଁ ଚାଲିଲି।
ଭାଇ, ଭାଇ,
ହଁ, କ'ଣ ହେଲା କିରେ?
କ'ଣ ଏଟା ଯାହା କରୁଛୁ ସବୁ ଠିକ କରୁଛୁ?
କ'ଣ କଲି ମୁଁ?
ବାପାଙ୍କୁ ଲଗେଇକି ବାପାଙ୍କର ସବୁ ସମ୍ପତ୍ତି ତୋ ନାଁରେ କରିବା ପାଇଁ ଚାହୁଁଛୁ, ଏଇଟା କ'ଣ ଠିକ କରୁଛୁ?
ତୁ ଏଇଟା କହୁଛୁ ଠିକ କହୁଛୁ ତ? ଆରେ ଆଜିକି ମୋର ପିଲା ଛୁଆ ନାହିଁ ବୋଲି ମୁଁ ସବୁ ସମ୍ପତ୍ତି ଶୁଣୁଛି କ'ଣ ତୁ ତୋ ନାଁରେ କରିବାକୁ ବସିଛୁ?
ଆରେ ସେ ବେକାର କଥା ବନ୍ଦ କର।
ମୁଁ କହୁଛି ନା ତୁ କହୁଛୁ?
ଆରେ ତୋତେ ମୁଁ ବଡ଼ ଭାଇ ବୋଲି ଭାବି ମୁଁ ପ୍ରତ୍ୟେକ ମାସର ଦରମା ଟଙ୍କା ମୁଁ ତୋ ହାତକୁ ଦେଇଦିଏ, ତୁ ଶେଷରେ ଏଇଆ ଭାବିଲୁ?
କ'ଣ ଭାବୁଛୁ ତୁ? ଆଜିକି ମୋର ପିଲା ଛୁଆ ନାହିଁ ବୋଲି ମୁଁ ତୋତେ ଛୁଆଟି ଦେଲୁ, ମୋ ନିଜ ପୁଅ ହିସାବରେ ଭାବିକି ରଖିଛି। ତୁ ଶେଷରେ ଏଇଆ କହୁଛୁ ସବୁ ସମ୍ପତ୍ତିକୁ ତୁ ତୋ ନାଁରେ କରିଦେବାକୁ ଯାଉଛୁ?
ଛି ଛି, ତୋତେ ଆଜି ବଡ଼ ଭାଇ କହିବା ପାଇଁ ମୋତେ ଖରାପ ଲାଗୁଛି। ତୋଠୁ ଏଭଳି କେବେ ମୁଁ ଆଶା କରିନଥିଲି। ଆଉ ମୁଁ ବି ଦେଖିବି ତୁ କେମିତି ବାପାର ସମ୍ପତ୍ତି ଏକା ନେବୁ।
ଆରେ ଯା ଯା, ତୋତେ ବି ସାନ ଭାଇ କହିବାକୁ ମୋତେ ଖରାପ ଲାଗୁଛି। ମୁଁ ବି ଦେଖିବି ବାପାର ସବୁ ସମ୍ପତ୍ତି କେମିତି ତୋ ନାଁରେ ଏକା କରିନେବୁ। ବଞ୍ଚିଥିଲା ପର୍ଯ୍ୟନ୍ତ ତୋ ମୁହଁ ଆଉ ଜମା ଚାହିଁବିନି।
ଆରେ ଯା ଯା, ତୋ ମୁହଁ ବି ମୁଁ ଦେଖିବା ପାଇଁ ଚାହୁଁନାହିଁ।
କିସ କହିଲୁ? ହେଁ, କ'ଣ ହେଲା କି? କ'ଣ ହେଲା?
ଆରେ କଣ ହେଲା?
କ'ଣ ହେଲା?
କାହିଁ ତମେ ତା ସାଙ୍ଗେ ପାଟି କରୁଛ?
କ'ଣ ହଉଛି?
ସିଏ କଣ ବଡ ସିନା ମାନୁଛି ନା ମଣିଷ ହେଇକି ଅଛି? ତମେ ଆସିଲ ଘରକୁ ଆସ।
ଛାଡ଼, ତୁ କାହିଁକି କହିବୁ,
ତମେ କାହିଁ ତାଙ୍କ ସହିତ
ହୁଁ, ନାଇଁ
କାହିଁକି କହିବୁ?
ଓହୋ, ତମେ କାହିଁ
ନେବ।
ତମେ ଆସିଲ ଘରକୁ ଆସ, ଆସ ତମେ।
ଆଉ ତାଙ୍କ ସହିତ ଲାଗୁଛ ଯେ? ଆଉ କୋଉ ଇଜ୍ଜତ ମତ ଅଛି?
ଆରେ
ଇଜ୍ଜତ ମତ ବିଚ୍ ରାସ୍ତା ଉପରେ ଥେଇ ଥେଇ ଏଇନା ଆସିଲା।
ତମେ ଜାଣିନ,
ହଁ,
ଚାଲ ବା ତମେ ଚାଲ।
ତାକୁ ଛାଡ଼ିବିନି ମୁଁ।
ଆରେ ଆସ ତମେ, ଚାଲ ଚାଲ। ଆଲେ ହେ, ତୁ ତ ସାନଟା ହେଇକି ତୋ ମୁହଁ ବେଶୀ ବଢିଗଲାଣି ଲୋ। ହଁ, ତୋତେ ଯା ନୁହେଁ, ସାନ ଭଉଣୀ ବୋଲି ମୁଣ୍ଡରେ ବସେଇଥିଲି, ତୁ ତ ଏବେ ମୁଣ୍ଡରେ ନାଚ କଲୁଣି।
ତୁ ବଡ ବୋଲି ମୁଁ ବି ତତେ ବହୁତ ସମ୍ମାନ ଦେଇଥିଲି। ହଁ, ଆଉ ଏବେ ସେ ସମ୍ମାନ ଦଉଥିଲି ବୋଲି ତୁ କଣ ଭାବିଛୁ ମୋ ବାପାର ସବୁ ସମ୍ପତ୍ତି ତୁ ନେଇଯିବୁ?
ଆଲେ ହେ, ତୁ ଭୁଲିଗଲୁ ମତେ? ତୋତେ ପରିବା ବି କାଟି ଆସେନି, ତୋର ସବୁ ହାତ ଛଡେଇ ଆଣି ମୁଁ କାମ କରୁଥିଲି।
ଆଉ ତୁ ଭୁଲିଗଲୁ ବୋଧେ, ତୋ ମୁଣ୍ଡରେ ପରା ମୁଣ୍ଡେ ଉଙ୍କୁଣି, ମୁଁ ପରା ଡେଲି ବାଛି ବାଛିକି ଏତିକି ଲେଖା ବାଛିଥିବି, ଆଉ ତୁ କଣ କଥା କହୁଛୁ?
ମୋ ବାପା ଘରୁ ଯେତେ ଜିନିଷ ଆସିଛି, କୋଉ ଜିନିଷ ତୁ ଭାଗ ବସେନି ମତେ କହ ଆଗେ।
ଆହା ହା, ତୁ ଯେମିତି ମତେ ଦେଇଛୁ ଆଉ ମୁଁ ତତେ କିଛି ଦେଇନି। ଆଉ
ଆଲେ ହେ, ତୋ ସ୍ୱାମୀ ଟଙ୍କାଟାର ମୁଣ୍ଡ ନୁହଁ, ସାଧାରଣ ବଲ୍ ଟାଇମ ମୋ ସ୍ୱାମୀକୁ ଭରସା କରିଛି, କଥା ବଡ ବଡ କହୁଛି।
ମୋ ସ୍ୱାମୀ ବୁଦୁଡା ବୋଲି ତମ ହାତରେ ପଇସା ଦଉଥିଲା ଆଉ ତମ ବଲ୍ ଆଣିବାକୁ କହୁଥିଲା।
ଆହା, ଜାଣିପାରୁନି ଝିଅ।
ଆରେ, ମୋ ସ୍ୱାମୀ ଘରର ସବୁ ଦାୟିତ୍ୱ ନେଇଛି, ସ୍ୱାମୀ ସ୍ତ୍ରୀ ବସି ମାଗଣା ଗେଫା କରୁଛନ୍ତି ତ କଥା କହୁଛି।
ହଁ, ତମେ ତ ହୋଟେଲ କରିଛ, ଆମେ ବସିକି ସେଇଠି ଖାଉଛୁ। ଆଉ ମୋ ସ୍ୱାମୀ ଯୋଉ ପଇସା ଆଣି ମାସକୁ ମାସ ଦେଇ ଦଉଛି, ସେଇ କଥା ଆଉ ମନେ ରହୁନି ବୋଧେ।
ଆଚ୍ଛା, ଯୋଉ ଜମି ଜମା ଚାଷବାସ ହଉଛି, କିଏ ସେ ସବୁ ବୁଝୁଛି? ହଁ,
ତୁ ଯେମିତି କଥା କହୁଛୁ, ତମେ ସବୁ କାମ କରୁଛ, ଆମେ ଦୋଳି ଲଗେଇ ଖାଲି ଝୁଲୁଛୁ। ଆଉ
କଣଟା କରୁଛ କହ ତ?
କଣ ନ କରୁଛୁ କହିଲ? ତମେ ତ ଯାହା କରୁଛ ମୁଁ ତ ସେଇଆ କରୁଛି। ବାହାଘରକୁ 5 ବର୍ଷ ହେଲାଣି, କୋଳରେ ଛୁଆ ଖଣ୍ଡେ ନାହିଁ, କଥା କହୁଛି।
କଣ କହିଲୁ? ଆଲୋ, ତୁ କଣ କହିଲୁ? ମୋର ଛୁଆ ପିଲା ନାହିଁ? ଆଲୋ, ଆମର ଛୁଆ ପିଲା ନାହିଁ ବୋଲି ଆମର ଯେତିକି ମନ ଦୁଃଖ ନାହିଁ, ତାଠୁ ବେଶୀ ବଡ କଥା ତୁ କହୁଛୁ। ଛୁଆ ପିଲା ନାହିଁ ବୋଲି ତୋ ସ୍ୱାମୀଙ୍କ ପରା ପୁଅ ପୁଣି ପୋଷିଥିଲୁ, ତୁ କଣ କହିଲୁ ଆଜି?
ପୁଅ ବଳି ପଶିଥିଲା ବୋଲି ସବୁ ସମ୍ପତ୍ତି ତମ ନାଁରେ କରିଦଉଛ।
ସମ୍ପତ୍ତି ଆମେ କରି ନଉଛୁ ନା ତୁ ତୋ ନାଁରେ ସମ୍ପତ୍ତି କରି ନଉଛୁ?
ତମେ ତମ ନାଁରେ କରିନଉଛ। ହେଲା,
ହଁ, ତୁ ତୋ ନାଁରେ କରି ନଉଛୁ।
ଆରେ କାହିଁକି ଏମିତି ହଉଛ? ଆରେ ତମ ଦି ଜଣଙ୍କୁ ମୁଁ କେବେ ବୋଉ ଭଳିଆ ଦେଖିଛି? ତମ ଦି ଜଣଙ୍କୁ ମୁଁ ଝିଅ ଭଳିଆ ସଦାବେଳେ ରଖିଛି।
ଥାଉ ଥାଉ, ସେ ଝିଅ ଛୁଆକୁ ତମ ପାଖରେ ଥାଉ। ଝିଅ ବୋଲି ଭାବିଥିଲେ ବୋଲି ସବୁ ସମ୍ପତ୍ତି ବଡ ନାଁରେ କରିଦବାକୁ ବଇଛ।
ଝିଅ ନା ଚୋପା? ହଁ, ଝିଅ ଝିଅ କହୁଥିଲ ବୋଲି ସବୁ ସମ୍ପତ୍ତି ସାନକୁ ଦେଇ ଦେଇକି ବସିଛ।
ହେ ପ୍ରଭୁ, ମୋର ସଂସାରରେ କାହାର ନଜର ଲାଗିଗଲା ପ୍ରଭୁ। ଆଗରୁ ତ ଭଲରେ ଥିଲା, ବର୍ତ୍ତମାନ ଇଏ କ'ଣ ହେଲା? ହେ ପ୍ରଭୁ, ତମେ ହିଁ ରକ୍ଷା କର ପ୍ରଭୁ, ତମେ ହିଁ ରକ୍ଷା କର। ଆରେ ରାମ, ଆରେ ସୁଦାମ, ଆରେ
ହଁ ବାପା।
ଆରେ ସେପଟକୁ ଦିଟା ମୁହଁ କରି କାହିଁ ଠିଆ ହେଇଛ? ଇଆଡ଼କୁ ନା, ମୋ ଆଡ଼କୁ ନା। ଆରେ ତମ ଭିତରେ ଏତେ ମନମାଳିନ୍ୟ କାହିଁକି? କ'ଣ ହେଲା ତମର ସବୁ?
ବାପା, ମୁଁ ଶୁଣିବାକୁ ପାଇଲି ତମେ ସବୁ ସମ୍ପତ୍ତି ସାନ ନାଁରେ କରିଦେବାକୁ ଯାଉଛ।
ମୁଁ ସବୁ ସମ୍ପତ୍ତି ସାନ ନାଁରେ କରିଦେବି ବୋଲି ତୋତେ କିଏ କହିଲା?
ଯିଏ କହିଲା?
ଯିଏ କହିଲା ମାନେ କିଏ କହିଲା କହୁନୁ? ଆରେ ମୁଁ ତ ବାପା, ମତେ କହ।
କିଏ ଆଉ କହିବ, ସେଇ ଭଗିଆ ଦାଦି।
ଭଗିଆ କହିଲା?
ହଁ।
ତୋର କ'ଣ ହେଲା?
ଆରେ ବାପା, ତମେ କାଡ଼େ ବଡ଼ ଭାଇଙ୍କ ନାଁରେ ସବୁ ସମ୍ପତ୍ତି କରିଦେଉଛ, ମୋତେ ବି ସେଇ ଭଗିଆ ଆଦି କହିଥିଲେ।
ଏଇସବୁ କଥା ଭଗିଆ କହିଛି? ହଉ, କାଲି ମୁଁ ଏଠିକି ଭଗିଆକୁ ଡକଉଛି, ଏଇଠି ବସିବା ଏବଂ ଏଇଠି ଭଗିଆ ସହିତ କଥାବାର୍ତ୍ତା କରିବା, ଦେଖିବା ସିଏ କ'ଣ କହୁଛି। କ୍ଷୀରକୁ କ୍ଷୀର, ପାଣିକି ପାଣି ଅଲଗା ହେଇଯିବ। ହେଲା, ତମେ ଦି ଜଣ ଘରକୁ ଯାଅ। ହେଲା, ଯାଅ ଯାଅ, ଦି ଜଣ ଯାଅ ଘରକୁ।
ବଇଁଶିନା, ବଇଁଶିନା, ଆଉ ମୁଁ ବା ସାଇକେଲ ଭଗିଆ ନେପାଳ ଯାଇକି ଆଇଲିଣି, ତମେ ତ କହୁଛ କିଏ? ଆ ବଇଁଶିନା, ମୁଁ ବା।
ଆରେ ଭଗିଆ କିରେ?
ହଁ ନନା, ଜୁହାରେ।
ହଁ ହଁ, ଜୁହାର ଜୁହାର। ଆରେ ଗୋଟେ ଚୌକି ଆଣ ରେ।
ଇଏ ସାଇକେଲ ନେଇକି ନନା ନେପାଳ ପଳେଇଥିଲି।
ହଁ ହଁ, ଜାଣିଛି ତୁ ଯାଉଥିବୁ। ଆଉ
ତମେ ତ ଦେଖିଥିବ, ମୁଁ ଗାଁରେ ନଥିଲି 5-6 ଦିନ, ଆଉ ନେପାଳ ପଳେଇଥିଲି ନା, ଯାଇକି ବୁଲିକି ପଳେଇ ଆଇଲିଣି।
ହଁ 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 ହଁ, ହଉ ହଉ, ଏଠି ବ ବ।
ଆଉ ନା ମ ନନା, ତମେ ବସୁନ, ତମେ ବଡ଼, ମୁଁ ଗୋଟେ ବସି ଭଲ ଲାଗେ।
ଆରେ ଭଗିଆ, ତୁ ଗୋଟେ ଆଇଛୁ ଏତେ ଦିନ, ଟିକେ ବସ।
ଇଏ ଜାଣିଲ,
ଆରେ ବୋଉ, ପାଣି ଗିଲାସ ଆଣ ରେ।
ଜାଣିଲ ନନା, ସାଇକେଲ ନେଇକି ନେପାଳ ପଳେଇଥିଲି, ଆଉ ବୁଲିବାଲିକି ଆଇଲି ହେରି।
ହଁ ହଁ,
ଆଉ ତମେ ତ ମୋ କଥା ଜାଣିଥିବ ନନା।
ଇଏ ମୋ, ହଁ, ମୋ ସାନ ବୋଉ।
ଓ ସାନ, ହଁ ହଁ, ବୁଢ଼ୀଟା ହେଇଥା ମା। ଜାଣିଲୁ ମା, ସାଇକେଲ ନେଇକି ନେପାଳ ପଳେଇଥିଲି। ଆଉ ମୋ ନା ବା ସାଇକେଲ ଭଗିଆ, ଘର ଭାଙ୍ଗିଦେବି ଠିଆ ଠିଆ, ମାନେ ଘର ଯୋଡ଼ିଦେବି ଠିଆ ଠିଆ।
ପାଣି।
ଇଏ ନନା ଜାଣିଲ, ନେପାଳ ପଳେଇଥିଲି, ବୁଲିବାଲିକି ଆଇଲି।
ହଁ,
ଆଉ ହଁ, ଇଏ ନନା ଜାଣିଲ, ଏ ଯେଉଁ ଆମର ବମ୍ବେ ଏୟାରପୋର୍ଟଟା ହେଇଥିଲା, ସେ ଯେଉଁ ଲେବର କାମ କରୁଥିଲେ, ସେ ଯେଉଁ 18 ନମ୍ବର ଲେବରଟା ଥିଲା, ତା କିଏ?
ତୁ ସାଇକେଲରେ ନେପାଳ ଯାଇଥିଲୁ? ହଁ ହୁଁ, ହଁ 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 ହଁ, କିଏ ତୁ?
ମୁଁ ଥିଲି ନା, ଆଉ ମୋ ପାଇଁ ବମ୍ବେ ଏୟାରପୋର୍ଟ ନା। ଆଉ ନନା, ତମେ ବୁଝୁନ କି, ମୁଁ ବା ସାଇକେଲ ଭଗିଆ, ଘର ଭାଙ୍ଗି ମାନେ ଘର ତିଆରି କରିଦେବି ଠିଆ ଠିଆ। ଆଉ ଇଏ ନନା, ଏ ଘରେ ସବୁ ଠିକ୍ଠାକ୍ ତ?
ହଁ ହଁ, ଘରେ ଚାଲିଛି ଏମିତି ସବୁ ଠିକ୍ ଠାକ୍, ଆଉ କ'ଣ କରିବି? ଆଇବା ମୋ ସାନ ବଡ଼ ତୋତେ ପାଣି ଦେଲା, ଜାଣିପାରିଲୁ ନାଇଁ?
ଘରେ ସବୁ ଠିକ୍ଠାକ୍?
ହଁ, ବଡ଼ ବୋଉ।
ଶଳା, ୟା ଘରଟା ତ ମୁଁ ଭାଙ୍ଗି ଦେଇଥିଲି, ଏ କ'ଣ ପୁଣି ସବୁ ଏକାଠି ହେଇଗଲେଣି? ଶଳା, ମୋ ପ୍ଲାନ୍ର ଏପଟ ସେପଟ କିଛି ହେଇଗଲା କିରେ? ନାଇଁ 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 ମ, ମୁଁ ଏମିତି ଗୋଟେ ପଚାର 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 ନନା।
ହଁ, ପଚାର ପଚାର, କିଛି ଅସୁବିଧା ନାହିଁ।
ହଁ, ମୋ ନାଁ ସାଇକେଲ ଭଗିଆ, ଘର ଭାଙ୍ଗିଦେବି ଠିଆ ଠିଆ, ମାନେ ଘର ତିଆରି କରିଦେବି ଠିଆ ଠିଆ।
ହଁ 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 ହଁ। ଆରେ ଭଗିଆ, ତୋର ସବୁ ଭଲ ତି?
ହଁ ଏ ନନା, କି କଥା କହୁଛ? ସାଇକେଲ ଭଲ, ମୁଁ ଭଲ। ମୁଁ ଆଜି ଏଠୁଛି, କାଲି ସାଇକେଲ ବମ୍ବେ ପଳେଇବି।
ହଁ
ଖାଲି ଯାହା ଟିକେ ଲମ୍ବା ଚଲ ଟିକେ କର ଖାଇଯାଉଛି, ନହେଲେ ଆଉ ନନା ସବୁ ଠିକ୍ ଅଛି।
ହଁ, ମୁଁ ଜାଣିନି।
ଆଉ ମୋ ନାଁ ବା ସାଇକେଲ ଭଗିଆ, ଘର ଭାଙ୍ଗିଦେବି ଠିଆ ଠିଆ।
ହଉ, ଆରେ ରାମ ଆଉ ସୁଦାମ, ଆରେ ଆସିଲ ରେ, ଏଠି ଭଗିଆ ଦେଇ ତମର ସବୁ ଆଇଛି।
ଆଉ ଇଏ ବଇଁଶୀ ନା, ଆଉ ପିଲାଙ୍କୁ ଡାକିବା କ'ଣ ଜରୁରୀ? କ'ଣ ହେଇଛି କହୁନ, କୁହ।
ଆଚ୍ଛା ଭଗିଆ, ମୁଁ କୋଉ ପୁଅକୁ କହିଥିଲି ସମ୍ପତ୍ତି ବାଡ଼ି ସବୁ ତା ନାଁରେ କରିଦେବି ବୋଲି?
ହଁ,
ଆଚ୍ଛା ଭଗିଆଦି, କହିଲ ଦେଖି, ମୁଁ ତମକୁ କୋଉଦିନ କହିଥିଲି ବାପା ସମ୍ପତ୍ତି ମୋ ନାଁରେ କରିଦେବା ପାଇଁ?
ନାଇଁ ବାପା, ତୁ କୋଉ ସମୟରେ।
ଆଚ୍ଛା ଭଗିଆ ଆଦି, ମୁଁ ତମକୁ କେବେ କହିଥିଲି ବାପା ସମ୍ପତ୍ତି ସବୁ ମୋ ନାଁରେ କରିବା ପାଇଁ?
ବୁଝିଲ ଦାଦି, ତମ ପରି ଗୋଟେ ଲୋକ ଯଦି ଖଣ୍ଡମଣ୍ଡଳ ରହିବ ନା, କାହାର ଗୋଟିଏ ଘର ଆଉ ବଞ୍ଚିବନି, ସବୁ ଘର ଭାଙ୍ଗି ଚୁନା ଚୁନା ହେଇଯିବ।
ଆଚ୍ଛା ଦାଦି, କହିଲେ ଦେଖି, ଆଜି ପର୍ଯ୍ୟନ୍ତ ଠିଆ ଠିଆ କେତେଟା ଘର ଭାଙ୍ଗିଛ?
ଆରେ ଦେଖୁଛ କଣ? ଦାଦି କଥା ବୁଝିଦିଅ।
ଦେଖିଲେ ତ ଆଜ୍ଞା, ପର କଥା ଶୁଣିଲେ କେମିତି ନିଜ ଘରଟା ଭାଙ୍ଗିଯାଏ। ଆଜ୍ଞା, ମୋ ଭଳିଆ ପ୍ରତ୍ୟେକ ଗାଁରେ ଏମିତି ଗୋଟେ ଗୋଟେ ସାଇକେଲ ଭଗିଆ ଥାନ୍ତି ଆଜ୍ଞା। ତାଙ୍କ କାମ ହେଲା ନିଜ ଘର ଛାଡ଼ି ସେ ଅନ୍ୟ ଘର ଭାଙ୍ଗନ୍ତି। ଆପଣମାନେ ଟିକେ ଧ୍ୟାନ ରଖିଥିବେ, ଆପଣଙ୍କ ଗାଁରେ ଯଦି ଏମିତି ଭଗିଆ ଥିବ, ତା କଥାରେ ଜମା ଯିବେନି ଆଜ୍ଞା। ଆଜ୍ଞା, ଗୋଟେ ପରିବାର, ଗୋଟେ ଘର ବା ଗୋଟେ ସଂସାରକୁ ଏକାଠି କରି ବର୍ଷ ବର୍ଷ ଧରି ଆଗକୁ ନେବା ପାଇଁ ବହୁତ କାଠିକର ପାଠ ହେଇଯାଏ ଆଜ୍ଞା। କଥାରେ ଅଛି, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଯଦି ଦୁଇ ଭାଇ ଏକାଠି ଥିବେ ଆଜ୍ଞା, ସେଠି ଗାଁ କ'ଣ, ସହର କ'ଣ, ରାଜ୍ୟ ବି କମ୍ ପଡ଼ିଯିବ ତାଙ୍କ ଆଗରେ। ବୁଝିପାରୁଛନ୍ତି? ତେଣୁକରି ସବୁବେଳେ ନିଜ ଘର, ନିଜ ପରିବାର, ନିଜ ସମ୍ପର୍କକୁ ବଞ୍ଚେଇକି ରଖନ୍ତୁ। ପର କଥାରେ ପଡ଼ି ନିଜ ଘର ଜମା ଭାଙ୍ଗନ୍ତୁନି। ନିଜ ଘରର, ନିଜ ଫ୍ୟାମିଲି, ନିଜ ସମ୍ପର୍କ, ନିଜ ଘରଟାକୁ ସବୁବେଳେ ଯୋଡ଼ିକି ରଖନ୍ତୁ ଆଜ୍ଞା। ଯେଉଁ ଯାହା ନିଜ ପରିବାର ସବୁ ସଦସ୍ୟ ଏକାଠି ଥିବେ, ଏକଜୁଟ ଥିବେ ବା ବୁଝାମଣା ଠିକ୍ ଥିବ, ସେ ଯାଏ ଆଜ୍ଞା ଗାଁ କ'ଣ, ସାହି କ'ଣ, ବଜାର କ'ଣ, ସହର କ'ଣ, ଜିଲ୍ଲା ବି ଆଜ୍ଞା ସେଠି କିଛି କରିପାରିବେ। ତେଣୁକରି ଏଭଳିଆ ଭଗିଆଠୁ ଦୂରେଇକି ରୁହନ୍ତୁ, ନିଜ ପରିବାରକୁ ସବୁବେଳେ ବଞ୍ଚେଇ ରଖନ୍ତୁ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।